ଓଡ଼ିଶାର ଶକ୍ତି ପୂଜାର ପ୍ରାଚୀନ ପୀଠ ଶାରଳା ମନ୍ଦିର ଉନ୍ନତିକରଣର ମାଷ୍ଟରପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ। ଖର୍ଚ୍ଚ ହେବ 42 କୋଟି, ବର୍ଷକରେ ସରିବ କାମ। ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରି ନିଜକୁ ଦାୟୀ କଲା କାଶ୍ମୀର ଫ୍ରିଡମ ଫାଇଟର, କହିଲା ସମସ୍ତଙ୍କୁ ଏମିତି ହତ୍ୟା କରିବୁ। ଗ୍ରାହକଙ୍କ ପାଇଁ ଖୁସି ଖବର, ରେଷ୍ଟୁରାଣ୍ଟରେ ଖାଇବା ଉପରେ ଆଉ ଆଦାୟ କରାଯିବନି ସର୍ଭିସ ଟ୍ୟାକ୍ସ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦେଲା ଅତ୍ୟାଧୁନିକ ଆମ୍ବୁଲାନ୍ସ, ପ୍ରଶଂସା କଲେ ଲୋକେ। ମୁହଁ ଖୋଲିଲେ କେକେଙ୍କ ଶେଷ ଶୋ'ର ଆୟୋଜନ କରୁଥିବା ଟିଏମସି ଛାତ୍ର ସଂଗଠନ। କିଏ ମାରିବ ବାଜି ବ୍ରଜରାଜନଗର ଉପନିର୍ବାଚନ? ବଢୁଛି ପ୍ରାର୍ଥୀଙ୍କ ସ୍ପନ୍ଦନ, ଆଜି ଆସିବ ରାୟ। ଅନୁଭବଙ୍କ ଘର ଛାଡ଼ିବେ ବର୍ଷା, ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ଘନେଇଲା ନୂଆ ବିବାଦ, ତୁର୍କୀ ଫେରାଇ ଦେଲା ଭାରତର ଗହମ। ଏମ୍ସରେ ଚାକିରି ପାଇଁ ସୁଯୋଗ, ଦରମା 50,000ରୁ ଅଧିକ। ଇଚ୍ଛୁକ ପ୍ରାର୍ଥୀ aimsraipur.edu.inରେ ଲଗ୍ଇନ୍ କରି ଆବେଦନ କରିପାରିବେ। ଥାନାଠାରୁ ମାତ୍ର 100 ମିଟର ଦୂରରେ ଆରଟିଆଇ କର୍ମୀଙ୍କୁ ଗୁଳି କରି ହତ୍ୟା। ଭୋପାଳ। ଜାଲ୍ ସାର୍ଟିଫିକେଟରେ ଚାକିରି କରି ଜେଲ୍ ଗଲେ ଶିକ୍ଷକ। କୋକସରା। ତାଲିବାନ ନେତାଙ୍କ ସହ ଭାରତର ପ୍ରଥମ ବୈଠକ, ସାମ୍ନାକୁ ଆସିଲା ଫଟୋ। ପୂର୍ବତନ ଗୃହମନ୍ତ୍ରୀ ଅନିଲଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର କ୍ଷତିଗ୍ରସ୍ତ ପୁରୁଣାପାଣି ଖଇରମାଳ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ପ୍ରଭାସଙ୍କ ମୋଟାପଣ ଯୋଗୁଁ ଚିନ୍ତାରେ ନିର୍ଦ୍ଦେଶକ, ବନ୍ଦ କଲେ ଫିଲ୍ମ ସୁଟିଂ। ପରୀକ୍ଷା ଦେବାକୁ ଯାଇ ଫେରିଲାନି ସ୍ତ୍ରୀ, ସ୍ୱାମୀ କହୁଛି ତତେ ଛାଡ଼ି ମୁଁ ରହିପାରିବି ନାହିଁ। ପ୍ରଖ୍ୟାତ କଣ୍ଠଶିଳ୍ପୀ କେକେଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ, ସିବିଆଇ ତଦନ୍ତ ପାଇଁ ଦାବି। ଗଞ୍ଜେଇ ଚାଲାଣ ବେଳେ ମାଡ଼ିବସିଲା ଆରପିଏଫ୍ ପୋଲିସ, ଦମ୍ପତିଙ୍କ ସହ ମହିଳା ଗିରଫ। ପୁରୀ। ରିଲିଜ୍ ହେବା ପୂର୍ବରୁ ଓମାନ ଓ କୁଏତରେ ବ୍ୟାନ୍ ହେଲା ସମ୍ରାଟ ପୃଥ୍ୱୀରାଜ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ପରେ ସଙ୍ଗରୋଧରେ ରହିଛନ୍ତି। ପିଏମ୍ ଗତିଶକ୍ତି ଯୋଜନା, ଓଡ଼ିଶା ଝାଡ଼ଖଣ୍ଡରେ ହେବ ଅତି ପ୍ରଭାବଶାଳୀ ଚାରିଟି ପ୍ରକଳ୍ପ। ରାଜନୀତିରେ ପ୍ରବେଶ କରିବେ ଉଦୟନାଥ ବାବା, ଖୁବଶୀଘ୍ର କରିପାରନ୍ତି ଘୋଷଣା। କାଶ୍ମୀରରେ ଉପୁଜିଲାଣି 1990 ମସିହା ଭଳି ପରିସ୍ଥିତି, ଆଜିଠୁ ପଳାୟନ ଆରମ୍ଭ କରିବେ କାଶ୍ମୀର ପଣ୍ଡିତ। ଏକତ୍ରିତ ହେଲେ ସବୁ ବର୍ଗର ଶିକ୍ଷକ, ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସମସ୍ତ ଦାୟିତ୍ୱ ଏସ୍ଏଚ୍ଜିକୁ ହସ୍ତାନ୍ତର କରିବାକୁ ଦାବି। ଟେଷ୍ଟ ଟିମ୍ ଅଧିନାୟକ ପଦକୁ ଫେରିଲେ ସାକିବ ଅଲ ହାସନ। ନୋଳିଆ ନୂଆଗାଁ ସ୍ଥିତ ସମୁଦ୍ରକୂଳିଆ ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ ଓ ପିଡି। ଛତ୍ରପୁର, ଗଞ୍ଜାମ।